ଆଗକୁ ଝାଡ଼ଖଣ୍ଡ ନିର୍ବାଚନ, ଆଉ ଏଥିପାଇଁ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି ଜାରି ରହିଛି। ଆଜି ରାଞ୍ଚି ଗସ୍ତ କରି ଦଳର ମାନିଫେଷ୍ଟୋ ଜାରି କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏଥିରେ ଚାଷୀ, ମହିଳା, ଯୁବବର୍ଗଙ୍କ ପାଇଁ ଅନେକ ବଡ଼ ବଡ଼ ପ୍ରତିଶ୍ରୁତି ରଖିଛି ଭାରତୀୟ ଜନତା ପାର୍ଟି। ଆଜି ଝାଡ଼ଖଣ୍ଡରେ ତିନୋଟି ରାଲିରେ ବି ସାମିଲ ହେବେ ଅମିତ ଶାହା। ତେବେ ଝାଡ଼ଖଣ୍ଡ ପାଇଁ ବିଜେପି କ'ଣ କ'ଣ ପ୍ରତିଶ୍ରୁତି ଦେଇଛି ତାହା ଆସନ୍ତୁ ଜାଣିବା। କ'ଣ ସବୁ ମାନିଫେଷ୍ଟୋରେ ଆଜି ଅମିତ ଶାହା ଘୋଷଣା କରିଛନ୍ତି। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ସଂକଳ୍ପ ପତ୍ର ଜାରି କରିଛି ଭାରତୀୟ ଜନତା ପାର୍ଟି। ତ ଆଗକୁ ଝାଡ଼ଖଣ୍ଡ ନିର୍ବାଚନ, ଆଉ ଏଥିପାଇଁ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି। ଓଡ଼ିଶା ପରେ ଝାଡ଼ଖଣ୍ଡକୁ ନିଜ ଅକ୍ତିଆରକୁ ନେବା ପାଇଁ ବା ନିଜ ଶାସନ କରିବା ପାଇଁ ବର୍ତ୍ତମାନ ବିଜେପି ଆଗଭର ହୋଇଛି। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ସଂକଳ୍ପ ପତ୍ର ଜାରି କରିଛି ଭାରତୀୟ ଜନତା ପାର୍ଟି। ମହିଳାଙ୍କ ପାଇଁ ଅମିତ ଶାହା କରିଛନ୍ତି ବଡ଼ ଘୋଷଣା। ମହିଳା ଭୋଟରଙ୍କୁ କିଭଳି ଭାବେ ନିଜ ଆଡ଼କୁ ନେଇ ହେବ ସେଥିପାଇଁ ବିଜେପି ପ୍ରୟାସ କରିଛି। ଓଡ଼ିଶାରେ ସୁଭଦ୍ରା ଭଳି ଲାଗୁ ହେବ ଗୋଗୋ ଦିଦି ଯୋଜନା। ଝାଡ଼ଖଣ୍ଡ ପାଇଁ ଏ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ମହିଳାଙ୍କୁ ପ୍ରତି ମାସ 11 ତାରିଖରେ ମିଳିବ 2100 ଟଙ୍କା। ପ୍ରତି ମାସ 11 ତାରିଖରେ 2100 ଟଙ୍କା ମିଳିବ। ଦୀପାବଳି ଓ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ମାଗଣା ଗ୍ୟାସ୍। ମହିଳା ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ ଭାରତୀୟ ଜନତା ପାର୍ଟି ମାନିଫେଷ୍ଟୋରେ ଏସବୁ ଘୋଷଣା କରିଛି। 2,87,000 ଲକ୍ଷ ସରକାରୀ ନିଯୁକ୍ତି ସୃଷ୍ଟି ନେଇ ଗ୍ୟାରେଣ୍ଟି ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡ ଇଲେକ୍ସନ ପାଇଁ ଦେଇଛି। 5 ଲକ୍ଷ ରୋଜଗାର ସୃଷ୍ଟି ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛି ବିଜେପି। ବେକାର ଯୁବକଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ଯୋଜନା। ଯୁବକ ଗୋଷ୍ଠୀକୁ କିଭଳି ଭାବେ ଆଟ୍ରାକ୍ଟ କରାଯିବ ବା ଆକୃଷ୍ଟ କରାଯିବ ସେ ନେଇ ବିଜେପି ପ୍ରତିଶ୍ରୁତି ଦେଉଛି। 2 ବର୍ଷ ଯାଏଁ ପ୍ରତି ମାସରେ ମିଳିବ 1000 ଟଙ୍କାର ପ୍ରୋତ୍ସାହନ ରାଶି। ସେପରି ଲକ୍ଷ୍ମୀ ଜୋହାର ଯୋଜନାରେ ପ୍ରତି ପରିବାରକୁ 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ରାଜ୍ୟରେ 21 ଲକ୍ଷ ପରିବାରକୁ ପକ୍କା ଘର ଯୋଗାଇବାର ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି। ରାଜ୍ୟରେ ଅନୁପ୍ରବେଶକାରୀଙ୍କୁ ରୋକିବାକୁ ଆସିବ କଠୋର ଆଇନ, ଯାହାକି ନିଜ ମାନିଫେଷ୍ଟୋରେ ଉଲ୍ଲେଖ କରିଛି ବିଜେପି। ଗରିବ ଝିଅଙ୍କୁ ପିଜି ଯାଏଁ ମିଳିବ ମାଗଣା ଚିକିତ୍ସା ସେବା। ଆଉ 2 ବର୍ଷ ମଧ୍ୟରେ ନକ୍ସଲବାଦ ଶେଷ କରିବାକୁ ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି। ବୃଦ୍ଧ ଓ ବିଧବା ପାଇବେ 2500 ଟଙ୍କାର ଭତ୍ତା। ଏହିସବୁ ଆଜି ବିଜେପି ପ୍ରତିଶ୍ରୁତି ଦେଇଛି। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ମାନିଫେଷ୍ଟୋ ଆଜି ଜାରି କରିଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ଗୃହମନ୍ତ୍ରୀ ଅମିତ ଶାହା।
आज एक चुनावी संकल्प पत्र लेकर आई है। जब मैं संकल्प पत्र शब्द का प्रयोग करता हूं तब भारतीय जनता पार्टी बाकी सारी पार्टियों से अलग पड़ती है, क्योंकि भारतीय जनता पार्टी देश की राजनीति में एक अकेली ऐसी पार्टी है जो कहती है वो करती है। हमारी राज्य सरकारों का इतिहास है, हमारी केंद्र सरकारों का इतिहास है। जब जब भारतीय जनता पार्टी सत्ता में आई, हमने लिए गए सभी संकल्पों को पूरा किया।